ପିକନିକ୍ ସାରି ଏବେ ବାହାରିଲୁ, ମାନେ 200 ମିଟର ପାଖାପାଖିରେ ଯିବୁ। ଏବେ ତାମ୍ପରା ଅଛି ଆଉ ସେଇଠି ଯାଇ ବୁଲାବୁଲି କରିବୁ। ସେଇଠି କେମିତି କ'ଣ ହେଉଛି ମୁଁ ଆପଣଙ୍କ ସହିତ ବି ସେୟାର କରୁଛି, ଦେଖିନିଅନ୍ତୁ। ପୁଣି ଗାଡ଼ିରେ ସମସ୍ତେ ବସିଛୁ। ତ ଆସିକି ପହଞ୍ଚି ଗଲୁଣୁ ଆମେ ଏବେ ତାମ୍ପରା। ଆଉ ଏଠି ଦେଖନ୍ତୁ, ବହୁତ ସାରା ବି ଗହଳି ବି ଅଛି। ଆଉ ଏଠି ଗାଡ଼ି ପାର୍କିଂ କରିକି ଯିବୁ ଭିତରକୁ ଆଉ ବୁଲାବୁଲି କରିବୁ। କେମିତି କ'ଣ ସବୁ ରହିଛି ଭିତରେ ଦେଖିବେ, ଆପଣମାନେ ବି ଦେଖିନେବେ। ତ ବହୁତ ଗହଳି ଅଛି ଆଜି। ତ ଆସିକି ଆମେ ଏବେ ତାମ୍ପରାରେ ପହଞ୍ଚିଗଲୁ। ଦେଖନ୍ତୁ କେତେ ଗହଳି ଅଛି। ଏଇଟା ବହୁତ ସୁନ୍ଦର ନ୍ୟାଚୁରାଲ ଗୋଟେ ଟୁରିଷ୍ଟ ପ୍ଲେସ୍। ବହୁତ ମାନେ ଲୋକ ବି ଆସନ୍ତି ଏ ଜାଗାକୁ ବୁଲିବା ପାଇଁ। ଆଉ ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ତ ଆପଣମାନେ ଜାଣିପାରୁଥିବେ। ମୁଁ ସ୍ୱଚ୍ଛ ଭାରତ ଅଭିଯାନ ଡ୍ରେସ୍ ପିନ୍ଧିଛି ତ ସେଥିପାଇଁ ସବୁ ସଫା ହେଇଯାଉଛି। ଆଉ ତ ଏଠି ଯାଉଛୁ। ଇତି ବି ବୁଲୁଛି ଆଜି। ଆଜି ଦିନ ସାରା ଇତି ବୁଲୁଛି ନାଇଁ। ଆଜି ଇତିର ହେଲା ସବୁଠୁ ବଡ଼ ପିକନିକ୍ ନା ଫାଷ୍ଟ ପିକନିକ୍? ଫାଷ୍ଟ ପିକନିକ୍ ଇତିର। ହଁ, କେତେ ଖୁସି ଅଛି ଇତି। ଆଉ ବୁଲି ବୁଲି ଆଜି ବେଶୀ ଖୁସି ଅଛି ଇତି ନାଇଁ?
ପିଲା ପାଖରେ
ଅଛି, ବହୁତ ସାରା ଗହଳି ଅଛି। ଆଉ ଆପଣମାନେ ବି ନିଶ୍ଚୟ ଏ ଜାଗାକୁ ଥରେ ଆସନ୍ତୁ, ବୁଲିକି ଯାଆନ୍ତୁ, ଦେଖିବେ ବହୁତ ସୁନ୍ଦର ମାନେ ନ୍ୟାଚୁରାଲ ଜାଗା। ବହୁତ ଏନ୍ଜୟ ବି କରିବେ ଏ ଜାଗାରେ। ତ ମାନେ ବିଚ୍ର ସାଇଡ଼୍ରେ ମାନେ ପାର୍ଟିସନ୍ କରିକି ସବୁ ଜିନିଷ ତିଆରି କରାଯାଇଛି। ତ ଏଠି ଟିକେଟ୍ କାଉଣ୍ଟର ଅଛି, ଏଠି ଟିକେଟ୍ କାଟିବାକୁ ପଡ଼ୁଛି। ଟିକେଟ୍ କାଟି ଭିତରକୁ ଯିବାକୁ ପଡ଼ିବ। ଏବେ ଆମେ ଟିକେଟ୍ କାଟିକି ଅଲରେଡ଼ି ଭିତରକୁ ଏଣ୍ଟ୍ରି କରିସାରିଲୁଣି। ତ ଭିତରର ମାନେ ଦେଖନ୍ତୁ କେମିତି ସୁନ୍ଦର ଲାଗୁଛି। ପବନ ବି ଏତେ ସୁନ୍ଦର ପବନ ହେଉଛି, ମାନେ ଏତେ ଥଣ୍ଡା ଜାଗା, ଆପଣମାନେ ବିଲିଭ୍ ବି କରିବେନି। ଆସିଲେ ଥରେ ଜାଗାକୁ ବୁଲିଲା ପରେ ହିଁ ଜାଣିପାରିବେ କେତେ ବଢ଼ିଆ ଲାଗେ ଏ ଜାଗା। ମୋତେ ତ ବହୁତ ବଢ଼ିଆ ଲାଗେ ଏ ଜାଗା, ମୋର ଫେଭରେଟ୍ ପ୍ଲେସ୍। ହଁ। ତ ବୋଟିଂ ପାଇଁ ଆମର ଟିକେଟ୍ ଅଲରେଡ଼ି କଟା ହେଇଲାଣି। ଆମେ ଯାଉଛୁ, ବୋଟିଂ କରିବୁ। ଆଉ ବୋଟିଂ କଲାବେଳେ ମୁଁ ଆପଣଙ୍କ ସହିତ ସେୟାର କରୁଛି କେମିତି କ'ଣ ସବୁ ଆଜି ବୋଟିଂ କରିଛୁ। ତ ଏଠି ସବୁ ଲାଇଫ୍ ଜ୍ୟାକେଟ୍ ଦେଉଛନ୍ତି। ବୋଟିଂ କରିବାକୁ ଗଲା ମାନେ ସେଫ୍ଟି ପାଇଁ ଲାଇଫ୍ ଜ୍ୟାକେଟ୍ ଦେଉଛନ୍ତି। ଏଠି ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଯିବୁ ସମସ୍ତେ। କି ସୁନ୍ଦର ଥଣ୍ଡା ପବନ ନାଇଁ? ବଢ଼ିଆ ଥଣ୍ଡା ପବନ ହେଉଛି। ବହୁତ ଏନ୍ଜୟ କରିବ ଏ ଥଣ୍ଡା ପବନ। ତ ବେବି ମୋର କେମିତି ଲାଇଫ୍ ଜ୍ୟାକେଟ୍ ପିନ୍ଧିଛି, କେତେ ଖୁସି ଅଛି ନାଇଁ ବୋଟିଂ କରିବା ପାଇଁ? ପୁରା ମଜା ଆସିବ ନାଇଁ?
प्रिया, प्रिया, चप्पू चलाना है।
ଦେଖି ଚାଲ ଝିଅ।
ମତେ ଦିଅ ସାମାନ।
ବୋଟିଂ କରିବ ନାଇଁ? କେତେ ଖୁସି ଅଛି? ବହୁତ ଖୁସି।
ଆମର
ବେବି, ବେବି ଆଦି।
ଚିଙ୍ଗଡ଼ି ତ ବିଲକୁଲ ଅନଉନି। ଏଇ ଚିଙ୍ଗଡ଼ି ଛୋଟଟା ନା, କଣ ପିନ୍ଧି?
ଚલો, ଆମେ ବୋଟିଂ କରିବା ଯିବା, ବୋଟିଂ କରିବା।
ନା ସବୁ।
ଗୋଟେ ରାଉଣ୍ଡ, ଗୋଟେ ରାଉଣ୍ଡ।
ଦଉଡ଼ି ବନ୍ଧା ହେଇଥିବ, ଏଠି ଟିକେ ଟିକେ ଆଣି ଏଇଠି ରଖିଦେବ।
ହେଇଗଲା ସ୍ପିଡ।
ନାନୀ, ପୁରା ଯାଅ ନା ଆଗକୁ।
ନାଇଁ, ତ ବୋଟିଂ କରିବାକୁ ଏବେ ଚାଲିଲେ ସ୍ପିଡ ବୋଟ୍ରେ। କାହ୍ନା।
ଭିଡ଼ିକି ଧରିବୁ।
ଆଦି।
ଭିଡ଼ିକି ଧରେ ଏଡି ଏଡି, କାନ ଭାଇର ହାତକୁ ଧରେ। ହଁ, ଧରେ, ଭିଡ଼ିକି ଧରେ।
ଚାଲିଲେ ବୋଟିଂ କରିବା ପାଇଁ ଏବେ। ଆଉ କିଏ ଅଛ ବୋଲେ ବସି ପଡ଼, ଆଉ କିଏ ଅଛ ବୋଲେ ବସି ପଡ଼।
କଣ ତମେ ଦି ଜଣ ପଳେଇଛ ଏଥର?
ଓହୋ।
ଭାଇ କାଇ, ଭାଇ କାଇ?
ତମେ ଯାଅ, ବାଏ, ଆମେ ଚାଲିଲୁ।
ଏଇଟା ଏମିତି ଅପ୍ ଆଣ୍ଡ ଡାଉନ୍ ପୁରା ଅଛି।
ଚଢି ଚଢି ଯିବ, ପୁଣି ତଳକୁ ଡାଉନ୍, ହଁ।
ଚାଲ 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 ଚାଲ। ଚାଲ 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 ଚାଲ। ପଡ଼ିଯାଅ, ପଡ଼ିଯାଅ।
ତମେ ଆସିବ କି?
ତ ପୁରା ଗୋଟେ ବୋଟ୍ ଆମର ବୁକିଂ ହେଇଗଲା, ସମସ୍ତେ ଯିବେ ଏଥିରେ ବସିକିରି। ବେବି, ବୋଟିଂ କରିଯିବ, କେମିତି ଲାଗୁଛି? ନାଇଁ, ଏଠି ଇତି ବି ଅଛି, ବସିଛି ଏଠି। ତ ନାନୀ ଏଠି ଅଛନ୍ତି, ଏଠି ଶ୍ୟାମ ଓମକୁ ନେଇକି ବସିଛନ୍ତି, ଏଠି ସ୍ନେହା। ତ ଏପଟେ ସ୍ପିଡ ବୋଟରେ ଅଛନ୍ତି ପିଲାମାନେ ଆଉ ଦିଅର ବି ଅଛନ୍ତି, ଦି ଜଣ ଯାକ ତାଙ୍କେ ବୋଟିଂ କରିବାକୁ ଯିବେ। ତ ମୁଁ ବି ବସିଛି ଏଠି ନା, ଯିବୁ ଏବେ ବୋଟିଂ।
ଆମେ ଯିବା ବଢିଆ ମଜା ଲାଗିବ।
କିଛି ଡର ନାହିଁ ଆଜ୍ଞା। ଭଲ ଅଛି ଯେ ପଛରେ ଲୋକ ଯାଉ ଅଛନ୍ତି, ସେଥିପାଇଁ କୁହା।
ବାନାନା ଲୋଡ ଅଛି, ସେ ବାନାନା ତାର ଓଦା ହେଇଯିବ ପୁରା।
ହଁ, ଓଦା ହେଇଯିବ।
ସେଥିରେ ଆମେମାନେ ଯାଇପାରିବୁନି?
ଯାଇପାରେ, ସମସ୍ତେ ଯାଇପାରେ ମ୍ୟାଡ଼ାମ। କଣ ହେଲେ କଦାରେ ଓଦା ହଉଛି, କଦାରେ ଓଦା ହଉନି ନା।
ଓଦା ହେଇଯିବ ନା।
ପୁରା ଏଇଟା ଅଲଗା ଆଡଭେଞ୍ଚର।
କିନ୍ତୁ ସେଇଥିରେ ଟିକେ ବସିବାକୁ ଟିକେ ଡର ଲାଗିବ ନାଇଁ?
କିଛି ଡେଞ୍ଜର ନାହିଁ ନା?
ନାଇଁ, ତାଙ୍କେ ଲାଇଫ ଜ୍ୟାକେଟ, ହଁ, ଲାଇଫ ଜ୍ୟାକେଟ ଦେଇଥିବେ ନା।
ଭାସିବେ। ଜ୍ୟାକେଟ
କେମିତି ବୁଲେଇବି? ଫାଷ୍ଟ କୋଉଠି ଧରିବି?
କାର ଭଳିଆ।
କାର ଯେମିତି ଚଲଉଛନ୍ତି, ପୁରା ସିଧା ଚାଲିବ ତ? ମତେ ଡର ଲାଗୁଛି। ମତେ କୁହନ୍ତୁ, ମାନେ ଲେଫ୍ଟ ନା ରାଇଟ୍?
ସେଟା।
ମାନେ ଏଇଟା ଯୋଉ ପଟ ସାଇଡ୍ ବୁଲେଇବ, ସେପଟ ସାଇଡ୍ ବୁଲେଇବ ତ?
ରାଇଟ୍ ସାଇଡ୍ ବୁଲନ୍ତୁ, ଦେଖନ୍ତୁ ଦେଖନ୍ତୁ, ଛାଡ଼ିଦିଅନ୍ତୁ, ଛାଡ଼ିଦିଅନ୍ତୁ, ଛାଡ଼ି।
ରାଇଟ୍ ଯିବ, ଲେଫ୍ଟ ବୁଲେଇଲେ ଲେଫ୍ଟ ଯିବ।
ହଁ, ମୁଁ ଚଲଉଛି।
କୁଆଡେ ବୁଲେଇବନି ବୋଲେ।
ମୁଁ ବୁଲଉଛି, ତମେ ଦେଖ।
ଇଆଡ଼େ ବୁଲନ୍ତୁ।
ଏବେ କୁଆଡ଼େ ବୁଲିଲା?
କୁଆଡେ ବୁଲିଲା ଏଇଟା?
ତାଙ୍କେ ଯୋଉ ପଟୁ ବୁଲଉଛନ୍ତି।
ଯାଉଛି।
ଛାଡ଼ ଛାଡ଼।
ନା ନା, ଥାଉ ଥାଉ, ତାଙ୍କେ ସେଫ୍ଟିରେ ନେଇ। ତ ଏଠି ଡ୍ରାଇଭର ଭାଇନା ଆମକୁ ଶିଖଉଥିଲେ କେମିତି ବୋଟିଂ ଚଲେଇବୁ। ତ ବୋଟିଂ କରିବା ପାଇଁ ଆମକୁ ଡ୍ରାଇଭର ଭାଇନା ଶିଖଉଥିଲେ, ଲେଫ୍ଟକୁ ଏମିତି କରିବେ, ରାଇଟ୍କୁ ବୁଲେଇବେ। ଆଉ ମୁଁ ଟିକେ ମାନେ ବୋଟିଂ କରିଲି। ତ 2.5 କିଲୋମିଟର ଏମିତି ପାଣି ଭିତରେ ବୁଲିଲୁ, ଏବେ ବୁଲୁଛୁ। ତ ସନ୍ଧ୍ୟା ହେଇଗଲାଣି, ଆମେ ବୋଟିଂ ସାରି ଆସି ପହଞ୍ଚି ଗଲୁ ଏବେ ଆମ ଜାଗାରେ। ସ୍ପିଡ ବୋଟ୍ରେ ଦେଖିବା, କହ କ'ଣ କହୁଛନ୍ତି।
ନାଇଁ କରି ପୁରା ମତେ ଲାଗୁଛି ନାଇଁ କରି।
ମମି, ବସ।
ତମେ ଆଗକୁ ଚାଲ, ତମେ ଆଗକୁ ଚାଲ। ସାଇଜରେ ବସିବ।
ସ୍ଲୋ ନବ ଟିକେ।
ହଁ, କୋଉଠି ବସି? ଏଇଠି ବସି।
ଆରେ, ସେ ଆଗେ ଲାଗିବ ମେସିନ୍ ଟା ତାର ଲାଗିବ। ଏଇଟା ରଖିଦେ ଟିକେ କୁଞ୍ଜ, ଏଇଟା ବ୍ୟାଗରେ ବ୍ୟାଗ। ଏ ଲୋକ ଆଗରେ ବସିବା ରେ। ଏ ଆଦି ବାବା, ଚପଲ କାଢି ଏଇଠି ରଖ, ଏଇଠି ରଖ।
ତାଙ୍କେ ମୋଡ଼ିବେ, କଣ କରିବେ?
ଏଇଟା ମୋଡ଼ା ମୋଡ଼ି ନାହିଁ।
ତ ହଁ।
ଏଇଟା ଯେମିତି ମୋଡ଼ୁନି କି ସେମିତି ମୋଡ଼ା।
ନାଇଁ ହେଲେ ବସେଇ ଦିଅ ଟିକେ ନହେଲେ।
କୋଉ କାହାକୁ?
ଝିଅକୁ। ନାଇଁ ନାଇଁ, ମନା କରିଦିଅ। ହଉ ଝିଅ, ରହିଯା ଆମେ।
ତାର ୱେଟ୍ କେତେ ପଚାରେ, ମୁଁ କହିଲି 20 20 ମାନେ କେତେ କେଜି ଅଛି? ବୋଟ ତ ବସି ପଡ଼ିବ ଆହିଁରେ ଆଉ।
ଏପଟ ଟିକେ ହାଏ କରିବ।
ବଢିଆ ମଜା, ଗୋଟେ ରାଉଣ୍ଡ କିଛି ଭଲ ଲାଗିଲାନି, ଆଉ ଗୋଟେ ରାଉଣ୍ଡ ବୁଲେଇଲାନି।
ଚାଲ ସବୁ ଏଥର।
ଆହୁରି ଯଦି ତିନିଟା ରାଉଣ୍ଡ ବୁଲେଇ ଦେଇଥାନ୍ତା, ବଢିଆ ମଜା ଲାଗିବ।
ବଢିଆ।
କଣ କହିଲ ସୋନୁ, ଏ ସାମ?
ମଜା ଲାଗେ।
ଆଉ ତିନିଟା ରାଉଣ୍ଡ ଆଇଲେ।
ଆଉ ତ ଫାଇନାଲି ସରିଲା ଆମର ଏବେ ବୁଲାବୁଲି, ଆଉ ଚାଲିଲୁ ଏବେ ଘରକୁ। ଏବେ ଆସି ସନ୍ଧ୍ୟା 6:30 ବାଜିଲାଣି। ଆଜି ଦିନଟା ଯାକର ଟାଇମ୍ ମାନେ ଏମିତି ଆମର ହିଁ ଚାଲିଲା। ଆଜି ସଣ୍ଡେ ମଜା ମସ୍ତି କରି ଦିନଟା କଟିଗଲା। ଆଉ ଏବେ ଚାଲିଲୁ ଘରକୁ। ଆଜି ବଢ଼ିଆ ମଜା ହେଲା ନାଇଁ? ବହୁତ ମଜା ହେଲା ଆଜି।
ବହୁତ ମଜା।
ବଢ଼ିଆ ମଜା। ମୋ ବେବି କିନ୍ତୁ କୋଲା ଖାଇଛି। କଣ ଖାଇଛି?
ପିଲାଟାକୁ ନେଲେନି କିଛି ନାହିଁ, ସେଟା ଏକା ଦୁଃଖ ଲାଗିଲା।
ହଁ।
ପିଲାଟା ନେଲେନି, ଦୁଃଖ ଲାଗିଲା। ସେଠି ବୋଟରେ ବସିବ ବୋଲି କହୁଥିଲା ଯେ।
ନା, ଆମେ ପୁଣି ଆମେ ନେକ୍ସଟ ଟାଇମ୍ ଆସିଲେ ବୋଟିଂ କରିବ ଯାଇକି ନା।
ତମେ କରିବନି?
ନା, ମୁଁ କରିବିନି, ତମେ କରିବ ହେଲା।
ସିଏ ଏକଲା କରିବ।
ସେ ଏକୁଟିଆ ଯିବ ବୋଟିଂ।
ତା ବାବା ତାର ଯିବେ।
ହଁ, ବାବା ସିଏ ଆସିଲେ ବୋଟିଂ କରିବେ ହେଲା। ସେ ଛୋଟ ପିଲାଙ୍କୁ ନାହିଁ କରୁଛନ୍ତି। ବାବା ଆସିଲେ ତ ଧରିକି ବସିବେ, ତୁ ବୋଟିଂ କରିବୁ ହେଲା।
ତା ପାଇଁ।
ଓ, ମୁଁ ଶୋଇ ପଡିଲା। ନିଦ ପଳେଇଲାନି ପିଲାଟାକୁ।
ପୁରା ରେଡ୍ ରେଡ୍ ନାଇଁ? ଗୋଲା ଖାଇବାରେ ସବୁ ବ୍ୟସ୍ତ ଅଛନ୍ତି।
ଫିଙ୍ଗିବି କୋଉଠି?
ଏଇ ସେ ଡଷ୍ଟବିନରେ ପକେଇ ଦିଅ।
ଆଇଲା କି ନାଟ ଦେଖୁନୁ।
ତ ବୋଟିଂ ସରିଲା ପରେ ଆସିଲୁ ଏବେ ଗାଡ଼ି ଭିତରକୁ, ଯିବୁ ଘରକୁ। ତ ଆଜିର ବ୍ଲଗ୍କୁ ଏତିକି ଏଣ୍ଡ କରିନେଉଛି। ଆଜି ଦିନଟି ଆମର ଏମିତି କଟିଲା। ଆଉ ଆପଣମାନେ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତ ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଏମିତି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ରହୁଛୁ, ବାଏ।
Bye bye.